କଥା ବାହାରୁଛି, ଆଶା ଦିଦି ଆଉ ଇଏ ଆସିକି।
ବାଳିକା ଆଶ୍ରମ ବିଦ୍ୟାଳୟର ପ୍ରାୟ 60ରୁ ଉର୍ଦ୍ଧ୍ୱ ଛାତ୍ରୀ ଅସୁସ୍ଥ ହୋଇ ମେଡିକାଲରେ ଭର୍ତ୍ତି ହୋଇଛନ୍ତି। କାହାର ପେଟ କାଟୁଛି ତ କାହାର ମୁଣ୍ଡ ବିନ୍ଧୁଛି, ତା ସାଙ୍ଗକୁ ଜ୍ୱର ଓ ଝାଡ଼ାରେ ଆକ୍ରାନ୍ତ ହୋଇଛନ୍ତି ଛାତ୍ରୀମାନେ। ତେଣୁ ଅସୁସ୍ଥ ଛାତ୍ରୀମାନଙ୍କୁ ଅଟୋ ଓ ଆମ୍ବୁଲାନ୍ସ ଯୋଗେ ମେଡିକାଲକୁ ନେଇ ଭର୍ତ୍ତି କରାଯାଇଥିବା ବେଳେ ମୟୂରଭଞ୍ଜ ଜିଲ୍ଲା ରାସଗୋବିନ୍ଦପୁର ବ୍ଲକ କାକବନ୍ଧ ବାଳିକା ଆଶ୍ରମ ବିଦ୍ୟାଳୟରେ ଘଟିଛି ଏହିପରି ଅଘଟଣ। ସକାଳୁ ଛାତ୍ରୀମାନେ ଭାତ ସହିତ ଆଳୁ ଚକଟା ଖାଇବା ପରେ ସେମାନେ ଅସୁସ୍ଥ ହୋଇପଡ଼ିଥିଲେ ବୋଲି ବିଦ୍ୟାଳୟର ରୋଷେଇଆ କହିଛନ୍ତି।
ପିଲାମାନେ ଅସୁସ୍ଥ ଅଛନ୍ତି, ଆପଣ ଯେହେତୁ ଖାଦ୍ୟ ଫାଦ୍ୟ ରୋଷେଇ କରୁଛନ୍ତି, ପିଲାଙ୍କୁ କି ଭଳିଆ ଖାଦ୍ୟ ଦେଉଛନ୍ତି, କେମିତି କ'ଣ ଦେଉଛନ୍ତି ଟିକେ କହିବେ।
ସାର୍, ଆଜି ତ ସାଙ୍ଗେ ସାଙ୍ଗେ ଆମେ ଭାତ ରୋଷେଇ କରିକି ଦେଇଛେ। ବିଷୟ ହେଲା ଆମେ କିଛି ଜାଣିନା ସାର୍।
କେତେ ପିଲା ଏମିତି ଆକ୍ରାନ୍ତ ହେବାର କାରଣ କ'ଣ ଆପଣ ଜାଣିପାରୁନାହାନ୍ତି?
ସାର୍, ଆଗରୁ ତ ସେମିତି କିଛି ହେଇନି, ଆଜି ମାନେ ସାଙ୍ଗେ ସାଙ୍ଗେ କେମିତି ହେଲା ଆମେ ଜାଣିପାରୁନି ସାର୍।
ବାସି ଖାଦ୍ୟ ଯଦି କାଲିକା ଖାଦ୍ୟ ଥିବ, ମିଶା ହେଇଥିବ।
ନା ସାର୍, ବାସି ଖାଦ୍ୟ ଜମା ଆମେ ଦେଇନୁ। ସାଙ୍ଗେ ସାଙ୍ଗେ ଓହ୍ଲେଇକି ସେ ମାନେ ଗରମ ଭାତ ଆଉ ଆଳୁ ଚକଟା ଆମେ ଦେଇଛୁ।
କେତେ ଜଣ ପିଲା ଆକ୍ରାନ୍ତ ହୋଇଛନ୍ତି?
ସାର୍, ସେମିତି ଆମେ କହିପାରିବୁନି। କେମିତି ସେମିତି ହେଲା ଆମେ ତ ସାର୍ ସେମିତି କହିପାରିବୁନି।
ତଥାପି ପିଲା ଯାଉଛନ୍ତି ସ୍କୁଲରୁ, ଆକ୍ରାନ୍ତ ହେଇଛନ୍ତି, ହସ୍ପିଟାଲ ଯାଉଛନ୍ତି, ତ କୌଣସି ହିସାବ ଥିବ।
କେତେ ଜଣ ହସ୍ପିଟାଲ ଗଲେ?
60 ପାଖାପାଖି।
60 ପାଖାପାଖି।
ତେବେ ରାସଗୋବିନ୍ଦପୁର ଡାକ୍ତରଖାନାରେ ଚିକିତ୍ସା ପାଇଁ ଭର୍ତ୍ତି ହୋଇଥିବା କିଛି ଛାତ୍ରୀମାନେ ଗଣମାଧ୍ୟମର ପ୍ରତିନିଧିଙ୍କୁ ଭାତ ଓ ଆଳୁ ଚକଟା ଖାଇଥିବା କଥା କହିଛନ୍ତି।
ତୋ ନାମ କ'ଣ?
ଫୁଲ ହାଁସଦା।
କୋଉ କ୍ଲାସ୍?
5 କ୍ଲାସ୍।
କୋଉ ସ୍କୁଲ?
କାକବନ୍ଧ ଆଶ୍ରମ ବିଦ୍ୟାଳୟ।
କ'ଣ ହେଇଛି?
ମୁଣ୍ଡ ବଥା, ପେଟ ବଥା, ମୁଣ୍ଡ ବଥା, ପେଟ ବଥା।
କ'ଣ ଖାଇଥିଲ ସକାଳେ?
ଭାତ।
ଭାତ?
ଆଳୁ।
ଆଳୁ।
ଚଟଣି।
ଆଳୁ ସିଝା। ତାପରେ ପେଟ ବଥା ଆରମ୍ଭ ହେଲା। ତୋ ନାମ କ'ଣ?
ମିନତି ମୁର୍ମୁ। ମିନତି ମୁର୍ମୁ।
କୋଉ ସେଠି ପାଠ ପଢୁଛ?
କାକବନ୍ଧ ଆଶ୍ରମ ବିଦ୍ୟାଳୟ।
କ'ଣ ହେଇଛି?
ଝାଡ଼ା।
ଝାଡ଼ା ହଉଛି। ସକାଳୁ କ'ଣ ଖାଇଥିଲ?
ଲାଡ଼ୁ ଖାଇଥିଲ, ସେ ବିସ୍କୁଟ ଖାଇଥିଲି।
ବିସ୍କୁଟ ନା ଭାତ ଆଉ ଆଳୁ ସିଝା?
ହଁ, ଭାତ ଆଳୁ ସିଝା ଖାଇଥିଲି।
ଭାତ ଆଳୁ ସିଝା।
ହଁ।
ତାପରେ ପେଟ ବଥା ହେଲା?
ହଁ।
ତେବେ ବିଦ୍ୟାଳୟରେ 60ରୁ ଉର୍ଦ୍ଧ୍ୱ ଛାତ୍ରୀ ଅସୁସ୍ଥ ହୋଇପଡ଼ିଥିବାର ଖବର ପ୍ରଚାରିତ ହୋଇଯିବା ପରେ ପିଲାଙ୍କ ଅଭିଭାବକମାନେ ବିଦ୍ୟାଳୟରେ ଆସି ପହଞ୍ଚିଥିଲେ। କିନ୍ତୁ ବିଦ୍ୟାଳୟ କର୍ତ୍ତୃପକ୍ଷ କୌଣସି ଅଭିଭାବକଙ୍କୁ ଏ ସମ୍ପର୍କରେ ସୂଚନା ଦେଇନଥିବା ବେଳେ ଅଟୋରିକ୍ସା ଓ ଆମ୍ବୁଲାନ୍ସରେ ଅସୁସ୍ଥ ଛାତ୍ରୀମାନଙ୍କୁ ନେଇ ରାସଗୋବିନ୍ଦପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଚିକିତ୍ସା ପାଇଁ ଭର୍ତ୍ତି କରିଥିଲେ। ସେପଟେ ଭାତ ସହିତ ଆଳୁ ଚକଟା ଖାଇବା ପରେ ଅସୁସ୍ଥ ହୋଇପଡ଼ିଥିବା ଛାତ୍ରୀମାନେ କହିଥିବା ବେଳେ ଫିନାଇଲ ମିଶା ଶାଗ ଖାଇଥିବା ଯୋଗୁଁ ଏହିପରି ଅଘଟଣ ଘଟିଥିବା ଅଭିଯୋଗ ହୋଇଛି।
ଯାହା ସ୍କୁଲ ଆସିଲା ପରେ ଆମେ ଯାହା ଜାଣିବାକୁ ପାଇଲୁ ଯେ ଗୋଟେ ପିଲାକୁ ଆମେ ପଚାରିଲୁ ଆମ ଆଦିବାସୀ ଭାଷାରେ, ସେ ଛୋଟ ପିଲାଟା କହୁଛୁ ଯେ ଶାଗରେ ଫିନାଇନ୍ ପଡ଼ିଥିଲା। ସେ ଫିନାଇନ୍ ଯେଉଁଟା ପଡ଼ିଥିଲା, ସେଇ ଫିନାଇନ୍ ଶାଗଟା ଖାଇଛନ୍ତି ପିଲା। ଯେଉଁ ପିଲାମାନେ ଜାଣିଛନ୍ତି ଫିନାଇନ୍ ପଡ଼ିଛି ବୋଲି ସେମାନେ ଖାଇନାହାନ୍ତି, ସେମାନେ ଭଲ ଅଛନ୍ତି। ଯେଉଁ ପିଲାମାନେ ଜାଣିନାହାନ୍ତି, ଖାଇ ଦେଇଛନ୍ତି, ସେଇ ପିଲାକୁ ଅସୁବିଧା ହେଇଛି, ଦେହ ଖରାପ ହେଉଛି।
ଏଇଟା କ'ଣ କହିବେ? ଏଇଟା ସ୍କୁଲ କର୍ତ୍ତୃପକ୍ଷଙ୍କ ଅବହେଳା?
ଏଟା ନିହାତି ସ୍କୁଲ କର୍ତ୍ତୃପକ୍ଷଙ୍କ ନିହାତି ଅବହେଳା। ଏହାର ତୁରନ୍ତ ଟିକିନିକି ତଦନ୍ତ ହେବା ଦରକାର।
ତେବେ ପ୍ରକୃତ ପକ୍ଷେ କାହିଁକି ଏପରି ଅଘଟଣ ଘଟିଲା ତାହା ସ୍ପଷ୍ଟ ଭାବେ ଜଣାପଡ଼ୁନାହିଁ। ତେଣୁ ଏହି ଘଟଣାର ସଠିକ୍ ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଅଭିଭାବକମାନେ ଦାବି କରିଛନ୍ତି।
ମୁଁ ପିଲାକୁ ଏଇଠି ଛାଡ଼ିଛି ହଷ୍ଟେଲରେ।
କେଉଁ କ୍ଲାସ୍ରେ ପଢ଼ୁଛି ସେ?
ଛୁଆ ଏଥର ତୃତୀୟ କ୍ଲାସ୍ ଦେଲା, ଚତୁର୍ଥ ହେବ। ଆଉ ପିଲା ଏମିତି ଅସୁବିଧା ହେବେ ବୋଲି ମୋ ଆଶା ନଥିଲା। ଆଉ ସାର୍ମାନେ ବି ଏମିତି ପିଲା ଅସୁବିଧା ହେଲା ବୋଲି ମୋତେ ବି କନଫର୍ମ କିଛି କହିନାହାନ୍ତି।
ଆପଣ କୌଣସି ସ୍କୁଲ ତରଫରୁ କୌଣସି ଖବର ଦିଆଯାଇନାହିଁ?
ଖବର କିଛି ଦିଆହେଇନାହିଁ। ମୋ ଭଉଣୀ ଆସିଥିଲା, ସେ ରାସ୍ତାରେ ଯାଉଥିଲା ବେଳେ ସେ ମୋତେ ଫୋନ୍ ଯେ ତୁମ ସ୍କୁଲରେ କ'ଣ ହେଉଛି, ଗୋଟେ ଛୁଆ ଅସୁବିଧା ଅଛି। ସେ ହଉ, ମୁଁ ଜାଣିନାହିଁ, କିଛି ଫୋନ୍ କରିନାହାନ୍ତି। ମୁଁ ସାଙ୍ଗେ ସାଙ୍ଗେ ଜଷ୍ଟ ଫୋନ୍ କରିଛି, 5 ମିନିଟ୍ ଭିତରେ ମୁଁ ଗାଡ଼ି ଧରିଛି, ପଳେଇ ଆସିଛି। ଏବେ ମୁଁ ଫୋନ୍ କଲାବେଳକୁ ସେଠି ସାର୍ଙ୍କୁ ଜଣେ ପଚାରିଲି, ସେ କହୁଛି ନା ହେଡ଼୍ ସାର୍ ଯାଇଛନ୍ତି ସେଠି, କାହା କାହା ପିଲା ଯାଇଛନ୍ତି।
କେତେ ପିଲା ଆକ୍ରାନ୍ତ ହେଇଛନ୍ତି ଏଥିରେ ଭାବୁଛନ୍ତି?
ସେଥିରେ କିଛି ମୁଁ କହିପାରିବିନି କେତେ ପିଲା ହେଇଛନ୍ତି, ଏଇ 50-100 ପାଖାପାଖି ହେଇଥିବେ।
କ'ଣ ହେଇଥିବ ବୋଲି ଜାଣୁଛ ଯୋଉ ପିଲାକୁ?
ଏଇ ଖାଇବାର କ'ଣ ହେଇଥିବ ସେଟା ନା କ'ଣ ଇଏ ସେଟା ଖାଇବା ପାଇଁ ନା କ'ଣ କରିଥିବେ, ସେଟା ମୁଁ କ'ଣ
କ'ଣ ଚାହୁଁଛନ୍ତି ଏ ବାବଦରେ? କ'ଣ ଚାହୁଁଛନ୍ତି, କ'ଣ ଇଏ ରଖିବେ ଆପଣ?
କ'ଣ କହିବେ ସରକାରଙ୍କୁ?
ସରକାରକୁ କ'ଣ କହିବା କଥା ହେଉଛି, ଖାଦ୍ୟ ଦିଅନ୍ତୁ, ଠିକ୍ ଭଲ ଭାବରେ ଦିଅନ୍ତୁ, ମାନେ ଭଲ ଜିନିଷ ଦିଅନ୍ତୁ, ପିଲାଙ୍କୁ ଶିକ୍ଷା ଭଲ ଦିଅନ୍ତୁ, ଭଲ ଖାଦ୍ୟ ଦିଅନ୍ତୁ। ଅସୁବିଧା ଖାଦ୍ୟ
ଏ ଅବହେଳା ଯୋଗୁଁ ତ
ଅବହେଳା ଯୋଗୁଁରେ ପିଲାମାନେ ଏମିତି ଅସୁବିଧା ହେଉଛନ୍ତି।
ମୟୂରଭଞ୍ଜ ଜିଲ୍ଲା ମୁରୁଡ଼ାରୁ ଜ୍ଞାନରଞ୍ଜନ ବେହେରାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।